ତାପରେ ସେ ତାର ଡ୍ରେସ୍ ପଟା ଯାହା ଥିଲା।
ତାଙ୍କ ପରିବାର 5-6 ଜଣ ଅଛନ୍ତି। ତାଙ୍କ ଚଳିବା ପାଇଁ ବୋଲିକରି ବହୁତ କଷ୍ଟରେ ଥିଲେ। ସେଥିପାଇଁ ପିଲାଟା ପାଠଶାଠ ପଢ଼ିକି ମଧ୍ୟ କେରଳ ଦାଦନ ଖଟିବାକୁ ଯାଇଥିଲା। କେରଳ ଦାଦନ ଖଟିବାକୁ ଯାଇକି ସେ ମରିକି ଘରକୁ ଫେରିଛି। ଏଟା ଦୁଃଖର କଥା ଯେ ଏଠି ଆମର କମ୍ପାନୀ ଅଛି, ସବୁ ଅଛି, କିନ୍ତୁ କମ୍ପାନୀ ଥାଇକି ମଧ୍ୟ ସେ କିଛି ସୁବିଧା ନ ପାଇକି ସେ କେରଳ ବାଧ୍ୟ ହେଇ ଯାଉଛନ୍ତି କେରଳ ଖଟିବାକୁ। ଶେଷରେ ମରଣ ମୁଖରେ ଫେରୁଛନ୍ତି।
କେରଳ ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଗତ 3 ଦିନ ତଳେ ସେ ଜାଗାରେ ମେଡ଼ିକାଲ ମୃତ୍ୟୁ ହେଇଥିଲା। ଆଉ ତାକୁ ଆମ୍ବୁଲାନ୍ସ ଯୋଗେ ଆମ ଗାଁକୁ ଅଣାଯାଇଛି। ଦୁଃଖର ବିଷୟ, ଏ ଅଞ୍ଚଳର ଲୋକ କାମଧନ୍ଦା ନ ପାଇ କେରଳ ଗୋଆ ପଳାଉଛନ୍ତି। ସେଥିପାଇଁ ଏ ଅଞ୍ଚଳର କିଛି ବିକାଶ ପାଇଁ ସରକାର କିଛି ଯୋଜନା କରନ୍ତେ, ତାହେଲେ ଭଲ ହୁଅନ୍ତା। ଆଉ ବିଭିନ୍ନ ଯୋଜନା ଅଛି, ସେ ଯୋଜନା ମାଧ୍ୟମରେ ରହିଯାଉଛି। ସାରା ଭାରତ ବର୍ଷରେ ସବୁଠୁ ବଡ଼ କମ୍ପାନୀ ଆମ କାଶୀପୁରରେ ଅଛି, ମାତ୍ର ସେଠି ବି ଆମେ କିଛି ପାଇପାରୁନୁ, କେରଳ ଗୋଆ ଯିବାକୁ ପଡ଼ୁଛି। ସେଥିପାଇଁ ଆମର ଲୋକମାନେ ଆମର ଲୋକଙ୍କ ପାଇଁ କିଛି କରିବା ଦରକାର। ବହୁତ ଲୋକ ଏଇ ମାସରେ 2 ଜଣ ହେଲେଣି କେରଳରେ ଯାଇ ମଲେ, ଏଭଳିଆ ଅବସ୍ଥା ହେଉଛି। ସେଥିପାଇଁ କିଛି ଲୋକ ଏସବୁକୁ ଚିନ୍ତା କରିବା ଦରକାର।
ଜ୍ୱାଳା ଯେତେବେଳେ ବଢ଼ିଯାଏ, ପରିବାରକୁ ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଡ଼ କରିବା ପାଇଁ ଅସମର୍ଥ ହୁଏ ଓ ନିଜ ଅଞ୍ଚଳରେ କୌଣସି କାମଧନ୍ଦା ନ ପାଏ, ସେତେବେଳେ ମଣିଷ ଯାଏ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ। କିନ୍ତୁ ବିଡ଼ମ୍ବନାର କଥା, ରାୟଗଡ଼ା ଜିଲ୍ଲା କାଶୀପୁର ଏଠି ଏକ ବିରାଟ ଶିଳ୍ପ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ନାମରେ ପ୍ରତିଷ୍ଠିତ ହୋଇଛି। ସରକାରଙ୍କ ତରଫରୁ ହଜାର ହଜାର କୋଟି ଖର୍ଚ୍ଚ ହେଉଛି, କିନ୍ତୁ ବେକାରୀ ସମସ୍ୟା ସମାଧାନ ହୋଇପାରୁନାହିଁ। ସରକାରଙ୍କ ଯୋଜନା ଅଧା ବାଟରେ ରହିଯାଉଛି। ଏମିତି ଏକ ଉଦାହରଣ ରାୟଗଡ଼ା ଜିଲ୍ଲା କାଶୀପୁର ପାଇକସୁପଲ ଗ୍ରାମର ମଣିରାମ ଗୌଡ଼। ଶିକ୍ଷିତ ହେଲେ, ଅନ୍ୟ ଘରେ ରହି ପାଠ ପଢ଼ିଲେ, କିନ୍ତୁ କାମଧନ୍ଦା ନ ପାଇ ଶେଷରେ କେରଳ ଯାଇ ଦାଦନ ଖଟିବାକୁ ଗଲେ। ଦୁଃଖର ବିଷୟ, 2 ଦିନ ତଳେ ତାଙ୍କେ ଶବ ହୋଇ ଫେରିଛନ୍ତି ନିଜ ଗାଁକୁ। କାଶୀପୁର ଅଞ୍ଚଳରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି, ସରକାରଙ୍କ ଯୋଜନା ଓ କମ୍ପାନୀ କ'ଣ ସାଧାରଣ ଲୋକଙ୍କ ପାଇଁ ନୁହେଁ କି? ରାୟଗଡ଼ା ଜିଲ୍ଲା କାଶୀପୁରରୁ ସରୋଜ ମଣ୍ଡଳ, ବଡ଼ ଖବର।
ତାପରେ ସେ ତାର ଡ୍ରେସ୍ ପଟା ଯାହା ଥିଲା।